ଆଜି ଅଖିଳ ଭାରତୀୟ ଗ୍ରାମୀଣ କ୍ଷେତ ମଜଦୁର ସଭା ପ୍ରଗତିଶୀଳ ମହିଳା ଆସୋସିଏସନ ତରଫରୁ 10 ଦଫା ଦାବି ନେଇ ବର୍ତ୍ତମାନ ହେଉଛି ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଉଛୁ। ସେଥିରେ ମୁଖ୍ୟତଃ ଭାବରେ ହେଉଛି ସାରା ଦେଶରେ ଏବଂ ରାୟଗଡ଼ା ଜିଲ୍ଲା ଭିତରେ ଦେଖିବାକୁ ଗଲେ MGNRGର ବର୍ତ୍ତମାନ ହେଉଛି କ୍ଷେତମୂଲିଆ ଶ୍ରମିକମାନଙ୍କୁ ବର୍ତ୍ତମାନ ହେଉଛି 200 ଦିନ କାମ ଦେବା ପରେ ଏବଂ ଦୈନିକ ମଜୁରୀ 500 ଟଙ୍କା ମଜୁରୀ ଦେବା ପରେ ହେଉଛି ଆମେ ଦାବି କରୁଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ସମଗ୍ର ଦେଶରେ ବର୍ତ୍ତମାନ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ମାଇକ୍ରୋ ଫାଇନାନ୍ସ ଏବଂ ବ୍ୟାଙ୍କ ଯେଉଁଭଳି ଭାବରେ ଅତ୍ୟାଚାର କରୁଛି, ତେଣୁ ସେମାନଙ୍କ ଋଣ ଛାଡ଼ କରିବା ପରେ ଏବଂ ମହିଳାମାନଙ୍କ ଉପରେ ବର୍ତ୍ତମାନ ହେଉଛି ଲକ୍ଷ ଟଙ୍କା ଲେଖା ଋଣ ଯୋଗାଇ ଦିଆଯାଇପାରେ। ଏବଂ ସଟ୍ଡାଉନ୍ ଏବଂ ଲକଡାଉନରେ ପ୍ରତ୍ୟେକ କ୍ଷେତମୂଲିଆ ଏବଂ ଶ୍ରମିକ ଲୋକଙ୍କୁ 10,000 ଟଙ୍କା ଲେଖା ଯୋଗାଇ ଦେବା ପରେ ଏବଂ 5 କେଜି ଚାଉଳ ନୁହଁ 15 କେଜି ଚାଉଳ ଏବଂ ଜମି ଜଳ ଜଙ୍ଗଲ ଅଧିକାର ପାର ହେଉଛି ବର୍ତ୍ତମାନ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଉପସ୍ଥାପନ କରୁଛୁ। ଯଦି ସରକାର ମାନିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ହେଉଛି ଆନ୍ଦୋଳନ ତେଜିଆନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ସିପିଆଇ ଲିବରେସନର ଗଣ ସଂଗଠନ ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ଓ ଅଖିଳ ଭାରତ ପ୍ରଗତିଶୀଳ ମହିଳା ଆସୋସିଏସନ ମିଳିତ ଭାବରେ ବିଭିନ୍ନ ଦାବି ନେଇ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ 10 ଦଫା ଦାବିପତ୍ର ପ୍ରଦାନ କରିଛି ସଂଗଠନ। ଆଜି ରାୟଗଡ଼ା ରେଳ ଷ୍ଟେସନଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗଣ ପ୍ରତିବାଦ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗ୍ରାମୀଣ କ୍ଷେତ ମଜଦୁର ଓ ପ୍ରବାସୀ ଶ୍ରମିକମାନଙ୍କୁ ମନରେଗା ଯୋଜନା ତରଫରୁ 200 ଦିନ କାମ ସହ 500 ଟଙ୍କା ମଜୁରୀ ପ୍ରଦାନ କରିବା ଏବଂ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ି ହୋଇଥିବା ମହିଳାମାନଙ୍କର ଋଣ ଛାଡ଼ କରିବା ଏବଂ ସମସ୍ତ ମହିଳାମାନଙ୍କୁ 1 ଲକ୍ଷ ଟଙ୍କା ଋଣ ଯୋଗାଇ ଦେବା ସହ ସୁଧମୁକ୍ତ କରିବା, ଗ୍ରାମୀଣ କ୍ଷେତ ମୂଲିଆ ଓ ଶ୍ରମିକମାନଙ୍କୁ 5 କେଜି ଚାଉଳ ବଦଳେ 15 କେଜି ଚାଉଳ ସହ ସାବୁନ, ମାସ୍କ ଓ ଗହମ, ମସଲା, ତେଲ ସହ ଲକଡାଉନ ଭତ୍ତା 10,000 ଟଙ୍କା ଯୋଗାଇ ଦେବା ଆଦି 10 ଦଫା ଦାବି ନେଇ ପ୍ରତିବାଦ କରାଯାଇଥିଲା। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।